ଧନ୍ୟବାଦ ମିଷ୍ଟର ଓମ୍ କୁମାର, ସୁନ୍ଦର ପରଫର୍ମାନ୍ସ ପାଇଁ ବହୁତ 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 ଧନ୍ୟବାଦ। Thank you. ପ୍ରିୟ ଦର୍ଶକ ଦରବାର, ଆଜି କୋଣାର୍କ ଗଣନାଟ୍ୟର ଚତୁର୍ଥ ରାତ୍ରି। ଆମେ କହିବାକୁ ଚାହିଁବୁ, ନୀଳମାଧବ ନାଟ୍ୟ କମିଟି, ନୀଳମାଧବ ଯାତ୍ରା କମିଟି କଣ୍ଟିଲୋ ଆପଣମାନଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା, ଅଭିନନ୍ଦନ ଜଣାଇଛନ୍ତି। ତତ୍ସହିତ ଆଜି ଅନେକ ଯାତ୍ରାପ୍ରେମୀ ଟିକେଟ୍ ନ ପାଇ ଟିକେଟ୍ କାଉଣ୍ଟରରୁ କାଫି ନିରାଶ ହୋଇ ଫେରି ଯାଇଛନ୍ତି। ସେଥିପାଇଁ ଆମେ ଦୁଃଖିତ। ଯାତ୍ରା କମିଟି ଏବଂ ଆମ ଅନୁଷ୍ଠାନ କୋଣାର୍କ ଗଣନାଟ୍ୟ ଦୁଃଖ ପ୍ରକାଶ କରୁଛୁ। ଏଥିପାଇଁ ଆପଣମାନଙ୍କ ପାଇଁ ଖୁସି ଖବର, ଆସନ୍ତାକାଲି ନାଟକ ପାଇଁ ଆପଣମାନେ ଟିକଟ କାଉଣ୍ଟରରୁ, ସ୍ଥାନୀୟ ସ୍ଥାୟୀ କାଉଣ୍ଟରରୁ ସକାଳ 10ଟାରୁ ଲାଇନ୍ ଲଗାଇ ଆପଣ ନିଜ ମନପସନ୍ଦର ଟିକେଟ୍ ସଂଗ୍ରହ କରିପାରିବେ। ଆଜି ଆପଣମାନଙ୍କର ବହୁଳ ଉପସ୍ଥିତି, ଯାହାର ପ୍ରମାଣ ହାଉସଫୁଲ୍, ହାଉସଫୁଲ୍, ପୂର୍ଣ୍ଣ ପ୍ରେକ୍ଷାଳୟ। ସେଥିପାଇଁ ଆପଣମାନଙ୍କୁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। କାରଣ ନୟାଗଡ଼ ହେଉଛି କଳାର ମାଟି। କେବଳ ସାମାଜିକ ନୁହଁ, କାଳ୍ପନିକ, ପୌରାଣିକ ବିଭିନ୍ନ ବର୍ଗର ନାଟକର ଅଭିନୟ କରିବାରେ ଓସ୍ତାଦ, ମାହିର। ସେଥିପାଇଁ ଆପଣଙ୍କ ମାଟିକୁ, ନୟାଗଡ଼ ମାଟିକୁ ସାହେ ସଲାମ। ବହୁତ ବହୁତ ଧନ୍ୟବାଦ। ପ୍ରିୟ ଦର୍ଶକ ଦରବାର, ଏବେ ଆସନ୍ତୁ ଜାଣିବା ଆସନ୍ତା ରାତ୍ରି ନାଟକ ସମ୍ପର୍କୀୟ ସୂଚନା। ଆସନ୍ତା ରାତ୍ରି କୋଣାର୍କ ଗଣନାଟ୍ୟ ଆପଣମାନଙ୍କୁ ଭେଟିଦେବ ଅନୁଷ୍ଠାନର ଆଉ ଏକ ଭିନ୍ନ ସ୍ୱାଦର ନାଟକ, ଯେଉଁ ନାଟକର ଅଛି ଦେଖିଲା ଭଳି, ଶିଖିଲା ଭଳି ସମ୍ପୂର୍ଣ୍ଣ ଭିନ୍ନ ସ୍ୱାଦର କାହାଣୀ। ପରିବାର ସମସ୍ତେ ଏକାଠି ଗୋଟିଏ ଜାଗାରେ ବସି ଦେଖିପାରିବେ ସେଭଳି ନାଟକ। ଯାତ୍ରା ଜଗତର ସ୍ୱନାମଧନ୍ୟ ନାରୀ ନାଟ୍ୟକାର ସୁଶ୍ରୀ ଶତରୂପା ମିଶ୍ରଙ୍କ ରଚିତ, ଜଲିଉଡ ଜଗତର ସଫଳ ନିର୍ଦ୍ଦେଶକ ଶ୍ରୀଯୁକ୍ତ କିଶୋର ଖଣ୍ଡୁଆଳଙ୍କ ବଳିଷ୍ଠ ନିର୍ଦ୍ଦେଶନାର ନାଟକ ଶେଷ ଫଗୁଣକୁ ଶେଷ ଶ୍ରାବଣ। ଆସନ୍ତା ରାତ୍ରି ନାଟକ ଶେଷ ଫଗୁଣକୁ ଶେଷ ଶ୍ରାବଣ। ଆସନ୍ତା ରାତ୍ରି ଯାତ୍ରା ଆରମ୍ଭର ସମୟ ସଠିକ 11 ଘଟିକା 15 ମିନିଟ୍। ଆଜି ପାଇଁ ସମୟ ହେଇଯାଇଛି, ତେଣୁ କାର୍ଯ୍ୟକ୍ରମକୁ ଆମେ ୱାଇଣ୍ଡ ଅପ୍ କରୁଛୁ। ନେଇଯାଉଛୁ ପୁଣି ଥରେ ସେଇ ଡାନ୍ସ, ଯେଉଁ ଗୀତ ଭୁବନେଶ୍ୱର ଖଣ୍ଡଗିରି ମେଳାରେ ସବୁ ରାତି ଡବଲ ହ୍ୟାଟ୍ରିକ୍ ଶୋ କରିଥିଲା। ସେଇ ଡାନ୍ସ ନିଜ ଦେଶ ପାଇଁ, ନିଜ ମାଟି ପାଇଁ, ନିଜର ସମ୍ମାନ ପାଇଁ, ନିଜର ଇଜ୍ଜତ ପାଇଁ, ନିଜର ସ୍ୱାଭିମାନ ପାଇଁ ଆମ ଦେଶର ବୀର ଯବାନ ସୈନିକମାନଙ୍କୁ ସମ୍ମାନ ଜଣାଇ ସେମାନଙ୍କର ସେଇ ମହତ ପଣ୍ୟକୁ ଦୋହରାଇବା ପାଇଁ ପୁଣି ଥରେ ସେଇ ହିନ୍ଦୀ ନନଷ୍ଟପ୍ ପେଟ୍ରିୟଟିକ୍ ଡାନ୍ସ, ମା ତୁଝେ ସଲାମ, ବନ୍ଦେ ମାତରମ, शहीद को सौ सलाम, शहीद को सौ सलाम। दोस्तों, फिर मिलेंगे कल सही वक्त, राइट टाइम, 11:15 PM। तब तक बाय, नमस्कार, गुड नाइट।